ସତ କହୁଛି ରେ ବାବା, ଆଉ ତୋତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି, ସବୁବେଳେ ତୋ ପାଖେ ପାଖେ ରହିବି। ଆରେ ଏ ଧନ, ଆରେ ଏଇ, ଆରେ ତୁ କୋଉଠି ଲୁଚି ଯାଇଛୁ ରେ? ଆରେ ମତେ ଟିକେ ଦେଖା ଦେ। ଏ ଧନ, କହିଲୁ ମୁଁ ତତେ କେତେ ଖୋଜିବି? ଆରେ ତୁ କୋଉଠି ଅଛୁ ରେ ଧନ ରେ? ଏ ବାପୁନା, ଧନ ରେ, ଆରେ ତୁ କୋଉଠି ଲୁଚି ଯାଇଛୁ ରେ? ଆରେ କହିଲୁ, ମୁଁ କେତେ ଖୋଜିବି? ଆରେ ଏ ଧନ। ଆରେ ଧନ, ତୋର କଣ ହେଲା? ଏ ବାବା, ନାଇଁ, ତୁ ମୋ ଛାଡ଼ି କୁଆଡ଼େ ଯାଇପାରିବୁନି ରେ, କୁଆଡ଼େ ଯାଇପାରିବୁନି। ଆରେ ସତ କହୁଛି ରେ, ତୋ ଭାଉଜ ତୋତେ କୁଆଡ଼େ ଛାଡ଼ି ଯିବନି। ଆରେ ମୁଁ ସତ କହୁଛି, ତୋତେ କୋଳରେ ବସାଇ ଜହ୍ନ ବାବୁ ଦେଖାଇବି, ତୋର ଭାଇଆ ଗୀତ ଗାଇ ଶୁଆଇ ଦେବି, ଆଉ ତୋତେ କ୍ଷୀର ଭାତ ଖୁଆଇ ଦେବି। ଆରେ ମୁଁ ତୋତେ ଛାଡ଼ି ଚାଲି ଯାଇଥିଲି ବୋଲି ତୁ ଅଭିମାନ କରି ଶୋଇ ଯାଇଛୁ। ଆରେ ସତ କହୁଛି ରେ ଧନ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ। ଆରେ ଉଠେ ଧନ, ଆରେ ମତେ କଥା କହରେ, କଥା। ଏଇ, ଚୁପ୍ ଚୁପ୍ ଚୁପ୍, କେହି ପାଟି କରନି। ଜାଣିଛ, ମୋ ବାବୁ ନାନା ଶୋଇଛି, ସିଏ ଉଠିଲେ ନା ମତେ ଖାଇବାକୁ ମାଗିବ ଆଉ ଜହ୍ନ ବାବୁ ଦେଖାଇବ ବୋଲି କହିବ। ଏଇ, ତମେ କହିଲ ଶୋଇଥିବା ପିଲାକୁ ନିଦରୁ ଜମା ଉଠାନ୍ତିନି ନା? ମୁଁ ଠିକ କହିଲି ନା? ଆରେ ଆରେ ମତେ କଥା, ଆରେ ମୁଁ ସତ କହୁଛି, ଆରେ ମୁଁ ତୋ ଛାଡ଼ି କୁଆଡ଼େ ଯିବି? ଏଇ ବାବା, ଏଇ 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 ଏଇ, ଦୌଡ଼ି ଆସ। ଏ ଦେଖ, ଓ ମୁଁ ଜମା ଉଠୁନି, ତାକୁ ଯେତେ ଡାକିଲେ ବି ଉଠୁନି ଜମା। ଏଇ, ତମେ ଟିକେ ତାକୁ ଉଠେଇ ଦିଅ। ଏଇ, ମୋ କଥା କାହିଁ ଶୁଣିଲ କାହିଁ? ଏଇ ଆସ, ଜଲ୍ଦି ଆସ। ମୁଁ ସତ କହୁଛି, ମୋ ପୁଅକୁ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି, ମୁଁ ତା ପାଖରେ ରହିବି। ହେଇ ଆସ। ଉଠିଲା। ହେଲେ ମୋ ପୁଅକୁ ମୁଁ ନା ଆଜି ଜହ୍ନ ମାମୁଁ ଦେଖେଇବି। ଦୋରେ ଭାଇଆ ଗୀତ ଗାଇ ମୁଁ ତାକୁ ମୋ କୋଳରେ ଶୁଆଇ ଦେବି। ଆରେ ଏ ଧନ, ଆରେ ଆରେ ଆ, ମୋ କୋଳକୁ ଟିକେ ଆରେ।
ତତେ ବଡ଼ ଦୋକାନୀ ତଳେ ଲୁଚେଇ ଦେବି। ମୋ ଠାରୁ ତତେ ଆଉ କେହି ବି ଛଡ଼େଇକି ନେଇପାରିବେନି। ହଁ, ମୁଁ ଆଜି ଜହ୍ନମାମୁଁ ଗୀତ ଗାଇବି। ଜହ୍ନ ମାମୁଁ ସରଗ ଶଶୀ, ମୋ ବାବୁ ନାତେ ପଡ଼ରେ ଘଷି। ବାବୁ ନା, ନାଇଁ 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 ନାଇଁ, ମୁଁ ତାକୁ ଧୋରେ ବାଇଆ କହିବି। ହଁ, ଧୋରେ ବାଇଆ। ଜହ୍ନବାବୁ ଗୀତ ଶୁଣି ସିଏ ଜମା ବି ଖୁସି ହଉନି। ଧୋରେ ବାଇଆ କହିଲେ ସିଏ ଆହୁରି ଶୋଇଯିବ, ଗହୀର ନିଦରେ ଶୋଇଯିବ। ଆଉ ତାକୁ କାନ୍ଧରେ ପକେଇ ତା ମା ତାକୁ ଆଜି ବହୁ ଦୂରକୁ ନେଇଯିବ। ହଁ, ତୋରେ ବାଇଆ ଦୋ ଯୋଉକି ହରିରେ କୋଳ ବାଡ଼ିଆ ସେଇ କି ହରିରେ। କିଏ କୋଉଠି ଅଛ? ମତେ ଟିକେ ମଶାଣିକୁ ବାଟ ଦେଖେଇ ଦବ।
କିଏ ସେଠି ଡାକୁছে? ଆରେ କିଏ ସେଠି ଡାକୁছে?
ବାବୁ!
ହଁ।
ଦୟାକରି ମତେ ଟିକେ ମଶାଣିକୁ ବାଟ ଦେଖେଇ ଦବ ବାବୁ।
ରୁହ ରୁହ, ମୁଁ ଯାଉଛି, ରୁହ। କଣ ହେଲା?
ବାବୁ, ଦୟାକରି ମତେ ଟିକେ ମଶାଣିକୁ ନେଇଯିବ।
କଣ ହେଇଛି?
ବାବୁ, ମୋ ପୁଅଟା, ହଁ ବାବୁ, ମୋ ପୁଅଟା ମରିଯାଇଛି ବାବୁ, ମରିଯାଇଛି।
ତମ ପୁଅ ମରିଯାଇଛି?
ହଁ ବାବୁ, ଦୟାକରି ଆପଣ ଟିକେ ମୋ ପୁଅଟାକୁ ମଶାଣିକୁ ନେଇ ଚାଲନ୍ତୁ, ମତେ ଟିକେ ବାଟ ଦେଖେଇ ଦିଅନ୍ତୁ। ହଁ, ମୁଁ ସତ କହୁଛି ବାବୁ, ମୁଁ ମା ନୁହେଁ, ମୁଁ ହେଉଛି ଗୋଟେ ଡାହାଣୀ, ପିଲା ଖାଇ ଡାହାଣୀ। ମୁଁ ମୋ ପୁଅକୁ ଛାଡ଼ି ମୁଁ ଅନେକ ଦିନ ଆଗରୁ ଚାଲିଗଲି ତ, ସେଇଥିପାଇଁ ମୋ ଉପରେ ରାଗ ଅଭିମାନ କରି ସିଏ ଘୋର ନିଦରେ ଶୋଇଗଲା। ଆଉ ଯେତେ ଡାକିଲେ ସେ ଜମା ଉଠୁନି ବାବୁ, ଜମା ଉଠୁନି। ଦୟାକରି ମୋ ପୁଅକୁ ଟିକେ ମତେ ମଶାଣିକୁ ନେଇ ଯାଆନ୍ତୁ।
ତମ ପୁଅ?
ହଁ, ମୋ ପୁଅ ବାପୁନା ବାବୁ। ବାବୁ, ସେ ଯଦି ଆପଣଙ୍କ ପୁଅଟା ହେଇଥାନ୍ତା, ଆପଣ କଣ ତାକୁ ନନେଇ ଏମିତି ମନା କରିଦେଇଥାନ୍ତେ?
ନାଇଁ ନାଇଁ, ନାଇଁ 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 ନାଇଁ, ସେ କାହିଁ ମୋ ପୁଅ ହବ? ମୋ ପୁଅ ତ ଘରେ ଅଛି, ସେ କାହିଁ ମୋ ପୁଅ ହବ?
ଠିକ କହିଛ ବାବୁ, ତମ ପୁଅ ଘରେ ଅଛି, କିନ୍ତୁ ମୋ ପୁଅ ବାପୁନା ପାଇଁ ଆପଣ ଏତିକି ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ଟିକେ ଏତିକି ଦୟା କରନ୍ତୁ।
ଏ ପାଟି, ଏ ପାଟି କୋଉଠି ଶୁଣିଲା ଶୁଣିଲା ଭଳି ଲାଗୁଛି। ତମ ନାଁ କଣ?
ମୋ ନାଁ ସାଥୀ ବାବୁ। ସାଥୀ, ଆଉ ମୋ ପୁଅ ବାପୁନା।
ବାବୁନା? ଏ ବାବୁନା, ଏ ବାବୁନା, ନାଇଁ ନାଇଁ। ଏ ଶାନ୍ତି, ଶେଷରେ ମୋ ପୁଅଟାକୁ ମାରିଦେଲା। କି ଦୋଷ କରିଥିଲି ମୁଁ? କାହିଁକି ମୋ ପୁଅଟାକୁ ମାରିଦେଲା? ତମେ ମା ନୁହଁ, ତୁମେ ମା ନୁହଁ, ତମେ ମୋ ପୁଅକୁ ଛୁଇଁ ପାରିବନି।
ଆକାଶ ଭାଇ, କଣ ହେଇଛି ଆକାଶ ଭାଇ? ତମେ କାନ୍ଦୁଛ କାହିଁକି?
ଏ ସାଙ୍ଗ, ମୋ ପୁଅଟା ମରିଯାଇଛି।
ଭୁଲ ହେଇଯାଇଛି ମୋର, ମୁଁ ଜାଣି ଶୁଣି କିଛି ବି କରିନି, ବିଶ୍ୱାସ କର। ମୋ ପୁଅ, ମୋ ପୁଅକୁ ତମେ ମାନେ କେହି ଛୁଇଁବନି। ମୋ ପୁଅକୁ ନା, ମୋ ପୁଅକୁ ମୁଁ ଶୁଆଇଦେବି। ହଁ, ଏଇ, ଯା, ଯା, ତମେ ଚାଲିଯା। ମୋ ଧନୁକୁ ମୁଁ ଏକୁଟିଆ ଧରିବି, ତାକୁ ଆଉ କେହି ବି କୋଳରେ ଧରି ପାରିବନି। ମୁଁ ତାକୁ ମୋ ବଡ଼ ଦୋକାନୀ କରିଦେବି, ଶୁଆଇଦେବି। ହଁ, ହେ ବାପୁନା, ଗୀତ ଶୁଣିବୁ? ହେଇ ଶୁଣ। ତୋରେ
ଶାନ୍ତି, ଶାନ୍ତି, ଶାନ୍ତି!
କଣ ହଉଛି ଭାଉଜ?
ସରିଗଲା ରେ ସାଙ୍ଗ, ସବୁ ସରିଗଲା।
ଆମେ ଏ ଦି ଜଣଙ୍କର ସତ୍କାର ଏବେ କରିଦବା। ତମେ ଆଉ କାନ୍ଦନି ଆକାଶ ଭାଇ।
ଚିହ୍ନ